ଚ୍ୟାନେଲ ରକ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ଆଜି ସେଇ ନବମ ଶ୍ରେଣୀର ଆମେ ଥିଓରମ୍ ବିଷୟରେ ପଢ଼ିବାକୁ ଯିବା। ତେଣୁ ଥିଓରମ୍ ଗୁଡ଼ିକ କରିବାକୁ ଯିବା। ଉପପାଦ୍ୟ 1 ପିଲେ, ତାର ସାମାନ୍ୟ କଥନଟା ସମସ୍ତେ ମନେ ରଖ। ଉପପାଦ୍ୟ 1ର ସାମାନ୍ୟ କଥନ ଯେ ଉପପାଦ୍ୟ 1ଟା ପିଲେ ଆମର 1ଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ତେଣୁ 2ଟା ଆମେ କରିବାକୁ ପଡ଼ିବ। ଲେଖ। ତେଣୁ ଆମର ଉପପାଦ୍ୟ ପିଲେ, ଉପପାଦ୍ୟ 2। ତେଣୁ ଉପପାଦ୍ୟ 2ର ପ୍ରଥମେ ଆଗେ ତମେ ସାମାନ୍ୟ କଥନ ଲେଖିବ। ଉପପାଦ୍ୟର ପ୍ରଥମ କଥା ହେଲା କ'ଣ ପିଲେ ଲେଖିବ? ସାମାନ୍ୟ କଥନ। ସାମାନ୍ୟ କଥନ କ'ଣ ପିଲେ? ମୁଁ ଡାକି ଦେଉଛି, ଲେଖ। ମୋତେ ସମ୍ପୂର୍ଣ୍ଣ ଲେଖିବା ଏଠି ସମ୍ଭବପର ନୁହେଁ। ଲେଖ, ସାମାନ୍ୟ କଥନ ହେଲା ଦୁଇଟି ସରଳ ରେଖା ପରସ୍ପରକୁ, ଲେଖିଲେ ପିଲେ ସାମାନ୍ୟ କଥନ, ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ତେଣୁ ଦୁଇଟି ସରଳ ରେଖା ପିଲେ ଲେଖ ସାମାନ୍ୟ କଥନ ଆଉଥରେ, ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣ ଗୁଡ଼ିକର ପରିମାଣ ପରସ୍ପର ସମାନ। ତାହେଲେ ପିଲେ ଦେଖ, ଏ ବି ଆଉ ସି ଡି ଦୁଇଟି ସରଳ ରେଖା ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରୁଛନ୍ତି ଦେଖ ନା, ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ତେଣୁ ଓ ବିନ୍ଦୁରେ ଛେଦ କଲେ ଏଠି ଦେଖ କିଏ କାହାର ପ୍ରତୀପ। ବି ଓ ସି କୋଣର ପ୍ରତୀପ ହେଲା ଏ ଓ ଡି, ବି ଓ ସି ର ପ୍ରତୀପ ହେଲା ଏ ଓ ଡି ଏବଂ ଏ ଓ ସି ର ପ୍ରତୀପ ହେଲା ବି ଓ ଡି। ତେଣୁ ଏଇ କୋଣ ଗୁଡ଼ିକର ପରିମାଣ ପରସ୍ପର ସମାନ। ତାହେଲେ ପିଲେ ଆଗେ ପ୍ରଥମେ ଆମର ଯେତେବେଳେ ଗୋଟେ ଉପପାଦ୍ୟ କରୁଛେ, ପ୍ରଥମେ ଆମେ ସାମାନ୍ୟ କଥନକୁ ମେନସନ୍ କରୁଛେ। ସାମାନ୍ୟ କଥନ ପରେ ଆମେ ଚିତ୍ର କରିବା। ଚିତ୍ର ପରେ ପିଲେ ଦତ୍ତ ଲେଖିବା। ଦତ୍ତ କ'ଣ ଲେଖିବା ପିଲେ? ମୁଁ ଦତ୍ତ ଡାକି ଦେଉଛି, ତମେ ଲେଖ ଯେ ଏ ବି ଓ ସି ଡି ଦତ୍ତ। ପିଲେ ଦତ୍ତ ଲେଖୁଛ ନା ନାହିଁ? ତାହେଲେ ଏ ବି ଓ ସି ଡି ଦୁଇଟି ସରଳ ରେଖା ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରୁଛନ୍ତି? ଓ ବିନ୍ଦୁରେ ଛେଦ କରନ୍ତି। ଦତ୍ତ ଏଇଟା। ଆଉ କିଏ କାହାର ବିପରୀତ ଦେଖେଇବ? ଏ ଓ ଡି କୋଣର ବିପରୀତ ବି ଓ ସି କୋଣ ଏବଂ ଏ ଓ ସି ର ପ୍ରତୀପ ବି ଓ ଡି। ଆଉ ଥରେ ପିଲେ ଦତ୍ତ କହୁଛି ଶୁଣ। ଏ ବି ଓ ସି ଡି ଦୁଇଟି ସରଳ ରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଏ ଓ ଡି ର ପ୍ରତୀପ ବି ଓ ସି ଏବଂ ବି ଓ ଡି ର ପ୍ରତୀପ ଏ ଓ ସି। ଏଟା ଦତ୍ତ ଗଲା ପିଲେ। ଦତ୍ତ ପରେ ତମେ କ'ଣ ଲେଖିବ ପିଲେ କହିଲ? ପ୍ରାମାଣ୍ୟ। ଦତ୍ତ ପରେ ପିଲେ କ'ଣ ଲେଖିବ? ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ? ଯିଏ ଯାହାର ବିପରୀତ ସେ କୋଣ ସମାନ। ତାହେଲେ ମେଜର ଆଙ୍ଗେଲ ବି ଓ ସି କୋଣ is equal to measure angle A O D କୋଣ। ବି ଓ ସି କୋଣ ଯେତିକି, ଏ ଓ ଡି କୋଣ ସେତିକି। ତେଣୁ ମେଜର ଆଙ୍ଗେଲ ଏ ଓ ସି କୋଣ ଯେତିକି, ମେଜର ଆଙ୍ଗେଲ ବି ଓ ଡି କୋଣ ସେତିକି। ବି ଓ ଡି କୋଣ ସେତିକି। ତେଣୁ ଆମକୁ ଏଇଟା ପ୍ରାମାଣ୍ୟରେ ଲେଖିବାକୁ ପଡ଼ିବ। ପ୍ରାମାଣ୍ୟ ପରେ ପିଲେ ଆମେ କ'ଣ କରିବା ଦେଖ, ପ୍ରମାଣ। ପ୍ରାମାଣ୍ୟ ପିଲେ କ'ଣ, ତାପରେ କ'ଣ କରିବା କହିଲ ପିଲେ? ପ୍ରମାଣ। ଦେଖ, ପ୍ରମାଣ ମୁଁ କରୁଛି, ସମସ୍ତେ ଲକ୍ଷ୍ୟ ରଖ ଯେ ଏ ବି ସରଳରେଖା ଉପରେ ଓସି ରଶ୍ମି ଦଣ୍ଡାୟମାନ। କ'ଣ ପିଲେ ଲେଖିବା ଆଗେ? ଏ ବି ସରଳରେଖା ଉପରେ ଓସି ରଶ୍ମି ଦଣ୍ଡାୟମାନ, ସି ଡି ସରଳରେଖା ଉପରେ ଓ ବି ରଶ୍ମି ଦଣ୍ଡାୟମାନ କରି କରିବ। ତମେ ଦିଟା କଣ୍ଟିନ୍ୟୁ ରଶ୍ମିକୁ ଦଣ୍ଡାୟମାନ, ୟାକୁ ଆକୁ ଦଣ୍ଡାୟମାନ କଲେ ହବ, ଆକୁ ଆକୁ ଦଣ୍ଡାୟମାନ କଲେ ହବ, ଆକୁ ଆକୁ ଦଣ୍ଡାୟମାନ କଲେ ହବ। ତାହେଲେ ମୁଁ ପ୍ରଥମେ ଲେଖୁଛି ଦେଖ, ଏ ବି ସରଳରେଖା ଉପରେ ଓସି ରଶ୍ମି ଦଣ୍ଡାୟମାନ। ଓସି ରଶ୍ମି ପିଲେ କ'ଣ? ଦଣ୍ଡାୟମାନ। ତେଣୁ ତମେ ଜାଣିଛ, ଗୋଟିଏ ସରଳ ରେଖା ଉପରେ ଗୋଟିଏ ରଶ୍ମି ଦଣ୍ଡାୟମାନ ହେଲେ ସେ କୋଣ ଦୁଇଟିର ପରିମାଣ ମିଶି କେତେ? 180 ଡିଗ୍ରୀ ହୁଏ ବା ସନ୍ନିହିତ ପରିପୂରକ କୋଣ। ତାହେଲେ ମେଜର ଆଙ୍ଗେଲ ଏ ଓ ସି କୋଣ ଯୁକ୍ତ ମେଜର ଆଙ୍ଗେଲ ବି ଓ ସି କୋଣ ଦେଖ, AOC କୋଣ ମେଜର ଆଙ୍ଗେଲ BOC କୋଣ is equal to 180 degree. କି କୋଣ? ସନ୍ନିହିତ ପରିପୂରକ କୋଣ। ସନ୍ନିହିତ ପରିପୂରକ କୋଣ। ପିଲେ, କୋଉ କୋଣ? ସନ୍ନିହିତ ପରିପୂରକ। ତାହେଲେ AB ଉପରେ OC ଦଣ୍ଡାୟମାନ ହେଲା, ଏ କୋଣ AOC ଆଉ BOC ମିଶି କେତେ ଡିଗ୍ରୀ ହେଲା? 180 ଡିଗ୍ରୀ। ସେହିପରି OC ଦଣ୍ଡାୟମାନ ପରେ ଆମେ କରିବା CD ସରଳରେଖା ଉପରେ OB ରଶ୍ମି ଦଣ୍ଡାୟମାନ। ସେଇଭଳି ଲେଖିବା, CD ରଶ୍ମି ଉପରେ, CD ରଶ୍ମି ଉପରେ OB ରଶ୍ମି ଦଣ୍ଡାୟମାନ। କୋଉ ରଶ୍ମି? OB ରଶ୍ମି ଦଣ୍ଡାୟମାନ। ତାହେଲେ କୋଉ କୋଉ କୋଣ ପିଲେ ହବ 180 degree? Measure angle AOC କୋଣ, measure angle AOC plus measure angle କୋଉ କୋଣ ଦେଖ ପିଲେ, CD ଉପରେ OB ଦଣ୍ଡାୟମାନ ମାନେ BOC କୋଣ, ସରି, BOC କୋଣ ଯୁକ୍ତ BOD କୋଣ is equal to 180 degree. ଦେଖ ପିଲେ, ଆଗେ ଆମେ AB ଉପରେ OC ରଶ୍ମିକୁ ଦଣ୍ଡାୟମାନ କଲି, ଏ କୋଣ ଏ କୋଣ 180 ଡିଗ୍ରୀ। ତାପରେ CD ଉପରେ OB ରଶ୍ମି ଦଣ୍ଡାୟମାନ କଲି, BOC କୋଣ BOD କୋଣ ମିଶି କେତେ ଡିଗ୍ରୀ? 180 ଡିଗ୍ରୀ। କାହିଁକି ପିଲେ? ଯୁକ୍ତିମୂଳକ ପ୍ରମାଣ। ଏ ଉପପାଦ୍ୟ ଗୁଡ଼ିକ ନବମ ଶ୍ରେଣୀର ଯୁକ୍ତିମୂଳକ, ଯୁକ୍ତି କରିବ କାହିଁକି ହେଲା 180 ଡିଗ୍ରୀ। ତାହେଲେ କ'ଣ ଲେଖିବ? ସନ୍ନିହିତ ପରିପୂରକ କୋଣ। ସନ୍ନିହିତ କୋଉ କୋଣ ପିଲେ? ପରିପୂରକ କୋଣ। ତାହେଲେ ଇକ୍ୱେସନ କ'ଣ ପିଲେ? 2I। ଏଟା ଇକ୍ୱେସନ I। ତାହେଲେ ଇକ୍ୱେସନ I O 2I କୁ ସମତୁଲ କଲେ, I O 2I କୁ କ'ଣ କଲେ? ସମତୁଲ କଲେ। ତାହେଲେ ସମତୁଲ କଲେ କ'ଣ ହବ? ଆଇଟା କହିଲୁ ପିଲେ, ଆଇଟା କୁହ। AOC କୋଣ ଯୁକ୍ତ BOC କୋଣ is equal to measure angle BOC କୋଣ ଯୁକ୍ତ ମେଜର ଆଙ୍ଗେଲ BOD କୋଣ। BOC BOC ପିଲେ କଟିଗଲା, କାରଣ ଉଭୟ ପାର୍ଶ୍ୱରେ ସମାନ କୋଣ ଅଛି। ଆଉ ରହିଲା ପିଲେ କେତେ? AOC is equal to measure angle BOD। ତାହେଲେ ଆଉ ରହିଲା AOC is equal to BOD। ତାହେଲେ ଗୋଟେ କୋଣ ପ୍ରମାଣ ହେଇଗଲା, ପ୍ରାମାଣର ପିଲେ ଦ୍ୱିତୀୟଟା ପ୍ରମାଣ ହେଇଗଲା। ତାପରେ ଲେଖିବ ପିଲେ, ସେହିପରି ଭାବେ ପ୍ରମାଣ କରାଯାଇପାରେ BOC କୋଣ is equal to AOD କୋଣ। ସେହିପରି ପ୍ରମାଣ କରିବା BOC କୋଣ is equal to କିଏ? AOD କୋଣ। କାରଣ ଦେଖ, CD ଉପରେ ରଶ୍ମି ଦଣ୍ଡାୟମାନ, ଏ କୋଣ ଏ କୋଣ 180। AB ଉପରେ ରଶ୍ମି ଦଣ୍ଡାୟମାନ, ଏ କୋଣ ଏ କୋଣ 180। ଦୁଇଟାକୁ ଯେତେବେଳେ ସମତୁଲ କରିବ, ଏ କୋଣ କଟିଯିବ, ଏ କୋଣ is equal to ଏ କୋଣ। ବୁଝିହେଲା? ସହଜ ଉପପାଦ୍ୟ, ବ୍ୟସ୍ତ ହେବାର ନାହିଁ। ଲେଖ, ସେହିପରି ଭାବେ ପ୍ରମାଣ କରାଯାଇପାରେ। ଲେଖ ପିଲେ, ସେହିପରି ଭାବେ ପ୍ରମାଣ କରାଯାଇପାରେ, ପ୍ରମାଣ କରାଯାଇପାରେ କୋଉ କୋଉ କୋଣ ନା BOC କୋଣ is equal to AOD କୋଣ, BOC କୋଣ is equal to AOD କୋଣ। ପ୍ରୁଫ। ପିଲେ, ବୁଝିପାରିଲ ଉପପାଦ୍ୟ 2 ସମସ୍ତେ? ତାପରେ ଆସିବା ଆଜି ଆମେ, ଦେଖ, ଉପପାଦ୍ୟ 2 ପଢ଼ିଲା ପରେ ଆମେ ଆସିବା ଉପପାଦ୍ୟ କ'ଣ ପିଲେ ନା 3କୁ ଆସିବା। ଦେଖ, ଉପପାଦ୍ୟ 3, ତିନିଟା ପିଲେ ତମେ କେବଳ ମନେ ରଖିବ ତାର ସାମାନ୍ୟ କଥନକୁ, ଆମର ଏଟାର ପ୍ରମାଣ କିଛି ନାହିଁ। ତାହେଲେ ଉପପାଦ୍ୟ 3 ପିଲେ ଲେଖ ସମସ୍ତେ। ତାହେଲେ ଉପପାଦ୍ୟ 3 କ'ଣ ରହିଲା ପିଲେ ନା ଲେଖ ଯେ ଦୁଇଟି ଏକ ସମତଳରେ ଅବସ୍ଥିତ, ଲେଖ ପିଲେ, ଏକ ସମତଳରେ କ'ଣ ଅବସ୍ଥିତ ଓ ପରସ୍ପର ଠାରୁ ପୃଥକ ଯେଉଁ ସବୁ ସରଳ ରେଖା ଅନ୍ୟ ସରଳ ରେଖା ସହ ସମାନ୍ତର, ସେମାନେ ପରସ୍ପର ସମାନ୍ତର। ବୁଝିପାରିଲ? ତାହେଲେ ଏକ ସମତଳରେ ଅବସ୍ଥିତ ଦେଖ ତିନୋଟି ସରଳ ରେଖା, L1 ସମାନ୍ତର କହିଛି L2, ଆଉ L2 ସମାନ୍ତର କହିଛି L3। ତାହେଲେ L1 ସମାନ୍ତର L2, L2 ସମାନ୍ତର L3 ହେଲେ ସେ କହୁଛି L1 ସମାନ୍ତର L2 ସମାନ୍ତର L3। ଉପପାଦ୍ୟ 3ର ଏଇଟା ହେଉଛି ସାମାନ୍ୟ କଥନ। ସାମାନ୍ୟ କଥନଟାକୁ ସମସ୍ତେ ମନେ ରଖ। ଏ ଉପପାଦ୍ୟର ଯୁକ୍ତିମୂଳକ ପ୍ରମାଣର ଆବଶ୍ୟକତା ନାହିଁ। ମନେ ରଖିଲେ ପିଲେ? ତାହେଲେ ଉପପାଦ୍ୟ 3 ଗଲା। ଦେଖ, ଉପପାଦ୍ୟ ଆମେ ଆସିବା, ଦେଖ 4କୁ ଆସିବା। ଲେଖ, ଉପପାଦ୍ୟ 4ର ସାମାନ୍ୟ କଥନ ସମସ୍ତେ ଲେଖ, ମୁଁ ଡାକୁଛି। ଥିଓରମ୍ 4। ଦେଖ ପିଲେ, ଥିଓରମ୍ 4। ତାହେଲେ ଥିଓରମ୍ 4 ହେଲା, ଦେଖ ପିଲେ, ସାମାନ୍ୟ କଥନ ଲେଖ। ଦୁଇଟି ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ ଯେକୌଣସି ଦୁଇଟି ଅନୁରୂପ କୋଣର ପରିମାଣ ସମାନ ହୁଏ। ଥିଓରମ୍ 4 ପିଲେ ସମସ୍ତେ ଲେଖିଲ ସାମାନ୍ୟ କଥନ। ପ୍ରତ୍ୟେକ ଥିଓରମର ସାମାନ୍ୟ କଥନ ପିଲେ ଗୋଟିଏ ଗୋଟିଏ ସୂତ୍ର। ତେଣୁ ସେ ସୂତ୍ରକୁ ଯଦି ତମେ ମନେ ରଖିଦେବ, ତାହେଲେ ଜ୍ୟାମିତି କରିବାରେ ଆଉ କୌଣସି ଅସୁବିଧା ହେବନି। ସେ ମୁଖ୍ୟ ଯେମିତି ଆଲଜେବ୍ରାରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଜ୍ୟାମିତିର ସେମିତି ପ୍ରତ୍ୟେକ ଉପପାଦ୍ୟର ସାମାନ୍ୟ କଥନ ଗୋଟିଏ ଗୋଟିଏ ସୂତ୍ର। ତେଣୁ ତମେ ତାଙ୍କୁ ମନେ ରଖିବା ସେ ସାମାନ୍ୟ କଥନକୁ ନିତ୍ୟାନ୍ତ ଜରୁରୀ। ତାହେଲେ ଲେଖ, ଦୁଇଟି ଉପପାଦ୍ୟ 4, ଦୁଇଟି ସମାନ୍ତର ସରଳ ରେଖାକୁ ପିଲେ ଦେଖ, ଦୁଇଟି ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ, ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଏକାନ୍ତର କୋଣ ଗୁଡ଼ିକର ପରିମାଣ ପରସ୍ପର ସମାନ। ତାହେଲେ ଏଠି ପିଲେ ଦେଖ, ଦୁଇଟି ସମାନ୍ତର ସରଳରେଖା କିଏ? L1 ଆଉ L2, ଛେଦକ କିଏ? L3। ତାହେଲେ ଏକାନ୍ତର କୋଣ କିଏ କାହା ସହିତ, ତମେ ନଜର ରଖ। ଏକାନ୍ତର ହଉଛି ତିନି କୋଣର ଏକାନ୍ତର କିଏ ପିଲେ? 5। ତିନି କୋଣ ଯେତିକି, ପାଞ୍ଚ କୋଣ ସେତିକି। ଚାରି କୋଣ ଯେତିକି, ଛଅ କୋଣ ସେତିକି। ତେଣୁ ଏଇଟାକୁ ଆମେ କହିବା ଏକାନ୍ତର। 3, 5, 4, 6 ମନେ ରଖିଲ? ତାହେଲେ ଏକାନ୍ତର କୋଣକୁ ଚିହ୍ନିବା ଦରକାର। ଏକାନ୍ତର କୋଣର ପରିମାଣ ସମାନ। ତାପରେ ଦେଖ ପିଲେ, ଥିଓରମ୍ 5। ଥିଓରମ୍ 4ର ଯୁକ୍ତିମୂଳକ ପ୍ରମାଣ ଦେଇନି ତମ ବହିରେ। ଥିଓରମ୍ 5ର ସମସ୍ତେ ସାମାନ୍ୟ କଥନ ଲେଖିବାକୁ ଚେଷ୍ଟା କର, ମୁଁ ଡାକି ଦଉଛି। ଦୁଇଟି ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣର ପରିମାଣ କ'ଣ ହୁଏ ପିଲେ? ସମାନ ହୁଏ। ପ୍ରତ୍ୟେକ ଏକାନ୍ତର ଯୋଡ଼ା କୋଣର ପରିମାଣ ସମାନ ହୁଏ। ପିଲେ, ତା ପୂର୍ବରୁ ମୁଁ ତମକୁ କହିଦେଇ ଯାଉଛି। ପିଲେ ଦେଖ, ଯୋଉ ଉପପାଦ୍ୟ 4ର ସାମାନ୍ୟ କଥନ କହିଥିଲି, L1 ସମାନ୍ତର L2, L3 ଛେଦକ, ଏ କୋଣ ଏ କୋଣ, ଅନୁରୂପ କୋଣ 1, 2, 3, 4, 5, 6, 7, 8 କିମ୍ବା 7, 8। ଏଠି ପିଲେ, ଏକ କୋଣର ଅନୁରୂପ କୋଣ କିଏ? 6। ଏଟାକୁ କୁହନ୍ତି ଅନୁରୂପ କୋଣ। ମନେ ରଖ ପିଲେ, ଏଟା କି କୋଣ କହନ୍ତି? ଅନୁରୂପ କୋଣ। ଏକର କୋଣର ଅନୁରୂପ କୋଣ କିଏ? 6। ଚାରିର ଅନୁରୂପ କୋଣ କିଏ ପିଲେ କହିଲ? 7। ଏଟା ବି ଅନୁରୂପ କୋଣ। ଏଟା ପିଲେ କୋଉ କୋଣ? ଅନୁରୂପ କୋଣ। ଦୁଇ କୋଣର ଅନୁରୂପ କୋଣ କିଏ ପିଲେ? 5। ଏଇଟା ବି କୋଉ କୋଣ? ଅନୁରୂପ କୋଣ। ଦୁଇର ହେଲା କିଏ? 5। ସେମିତି ତିନି କୋଣର ଅନୁରୂପ କୋଣ କିଏ? 8। ତେଣୁ ଏସବୁ ଅନୁରୂପ କୋଣ। ଏକଟା 6 ସହିତ ସମାନ, ଚାରିଟା 7 ସହିତ ସମାନ, ଦୁଇଟା 5 ସହିତ ସମାନ, ତିନି କୋଣଟା 8 କୋଣ ସହିତ ସମାନ। କିନ୍ତୁ ଆମେ ଥିଓରମ୍ 5ର ସାମାନ୍ୟ କଥନ ଆମକୁ କହୁଛି ଯେ, ଲେଖ ପିଲେ, ସାମାନ୍ୟ କଥନଟା ଭଲ କି ଲେଖ। ଦୁଇଟି ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣର ପରିମାଣ ସମାନ ହୁଏ। ତାହେଲେ ପିଲେ, ଦୁଇଟି ସମାନ୍ତର ସରଳ ରେଖା, ଛେଦକ ହେଲା ଏଟା L1, ଏଟା L2, ଛେଦକ ହେଲା L3। L3 ଛେଦକ ହେଲେ ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣର ପରିମାଣ ସମାନ ହୁଏ। 1, 2, 3, 4, 5, 6, 7, 8। ତାହେଲେ ସମସ୍ତେ ଦତ୍ତ ଲେଖ। L1 ସମାନ୍ତର L2, L3 ଛେଦକ L1 କୁ ପି ବିନ୍ଦୁରେ, L2 କୁ କ୍ୟୁ ବିନ୍ଦୁରେ ଛେଦ କରେ। ଲେଖିଲ ପିଲେ ସାମାନ୍ୟ କଥା? ଆଉ ଥରେ ଦତ୍ତ ଲେଖ। କ'ଣ କରିବ ଲେଖିବ ଦତ୍ତ। L1 ସମାନ୍ତର L2, L3 ଛେଦକ L1 କୁ ପି ବିନ୍ଦୁରେ, L2 କୁ କ୍ୟୁ ବିନ୍ଦୁରେ ଛେଦ କରେ। ଲେଖିଲ ପିଲେ? L1 କୁ ପି ବିନ୍ଦୁରେ, L2 କୁ କ୍ୟୁ ବିନ୍ଦୁରେ ଛେଦ କରେ। ତାପରେ ସେ ଆମକୁ କହିଛି ଯେ ଏକାନ୍ତର କୋଣର ପରିମାଣ ସମାନ। ତାହେଲେ କିଏ କାହାର ଏକାନ୍ତର ଲେଖିଦେବ। ଦୁଇ କୋଣର ଏକାନ୍ତର ପିଲେ କିଏ? 8। ତିନି କୋଣର ଏକାନ୍ତର ହେଲା 5। ତେଣୁ ଦତ୍ତ ଲେଖିଦେବ। ଆଉ ଥରେ ଦତ୍ତ କହୁ ଶୁଣ। L1 ସମାନ୍ତର L2, L3 ଛେଦକ L1 କୁ ପି ବିନ୍ଦୁରେ, L2 କୁ କ୍ୟୁ ବିନ୍ଦୁରେ ଛେଦ କରେ। ତେଣୁ ତାପରେ ତିନି କୋଣର ଏକାନ୍ତର କୋଣ 5, ଦୁଇ କୋଣର ଏକାନ୍ତର କୋଣ 8। ତାପରେ ଦତ୍ତ ପରେ ଆମକୁ ପ୍ରାମାଣ୍ୟ କରିବାକୁ ପିଲେ କ'ଣ ପଡ଼ିବ ନା, ପ୍ରାମାଣ୍ୟ ହେଲା ଏକାନ୍ତର କୋଣ ପରିମାଣ ସମାନ, ଦୁଇ କୋଣ is equal to କୋଉ କୋଣ? 8 କୋଣ। ତିନି କୋଣ is equal to କୋଉ କୋଣ? 5 କୋଣ। ତେଣୁ ଦୁଇଟା 8 ସହିତ, ତିନିଟା 5 ସହିତ ସମାନ। ପ୍ରାମାଣ୍ୟ ଲେଖିଲ। ତାପରେ ଆସ ପିଲେ ପ୍ରମାଣ। ତାପରେ ଆସ କ'ଣ ପିଲେ? ପ୍ରମାଣ। ଦେଖ ତ, ମୁଁ ଗୋଟିଏ କଥା କହୁଛି ଶୁଣ। ତାହେଲେ ଏକଟା ପିଲେ କାହା ସହିତ ସମାନ? ପ୍ରମାଣ ମତେ କହିଲ, ଏକଟା କୋଉ କୋଣ ସହିତ ସମାନ? 5 କୋଣ ସହିତ ସମାନ। କି କୋଣ କହିଲ ପିଲେ? ଅନୁରୂପ କୋଣ। ମୁଁ ତମକୁ କହିଥିଲି ଉପପାଦ୍ୟ 4। କି କୋଣ କହିଲ ପିଲେ? ଅନୁରୂପ କୋଣ। ତମ ସାର୍ କୋଣ ନାଁ ଗୁଡ଼ିକ ABCD କାଁ ଏଇ ପ୍ରକାର 1 2 ମେନସନ୍ କଲେ ମୋତେ ସୁବିଧା ହବ ତମକୁ ପ୍ରମାଣ କରିବାକୁ। ତେଣୁ ଏକ କୋଣ is equal to କୋଉ କୋଣ? 5 କୋଣ, ଅନୁରୂପ କୋଣ। କିନ୍ତୁ ଏକ କୋଣ ଯେତିକି କୋଉ କୋଣ ସେତିକି? ତିନି କୋଣ ସେତିକି। କି କୋଣ ଏଟା ପିଲେ? ପ୍ରତୀପ କୋଣ। ଏଟା କି କୋଣ? ପ୍ରତୀପ କୋଣ। ପିଲେ, କୋଉ କୋଣ? ଏକଟା କାହା ସହିତ ସମାନ? ତିନି। ଏକଟା କାହା ସହିତ ସମାନ? 5। ତାହେଲେ ଏକଟା 5, ଏକଟା 3। 3 is equal to କେତେ ପିଲେ? 5। ତିନି କୋଣ is equal to କୋଉ କୋଣ? 5 କୋଣ। ତାହେଲେ ଏଟା କି କୋଣ? ଏକାନ୍ତର କୋଣ। ତାହେଲେ ଏଟା ପ୍ରୁଭ ହେଇଗଲା ନା ନାଇଁ ପିଲେ? ଦେଖ, ଏକଟା 5 ସହିତ ସମାନ, ଏକଟା 3 ସହିତ ସମାନ, ତେଣୁ 3 is equal to 5 prove ହେଇଗଲା। ସେହିପରି ଭାବେ ଆମକୁ ପ୍ରମାଣ କରାଯାଇପାରେ। ଲେଖିବ ସେହିପରି ଭାବେ, ସେହିପରି ଭାବେ ପ୍ରମାଣ କରାଯାଇପାରେ। ସେହିପରି ଭାବେ ପ୍ରମାଣ କରାଯାଇ କ'ଣ ପାରେ? ଦୁଇ କୋଣ is equal to କୋଉ କୋଣ? 8 କୋଣ। ତିନିଟା 5 ସହିତ ସମାନ, ଦୁଇଟା 8 ସହିତ ସମାନ ଆସିବ ପିଲେ। ତାପରେ ଥିଓରମ୍ 6 ଦେଖ। ଥିଓରମ୍ ନମ୍ବର 6। ଥିଓରମ୍ 6ର ପିଲେ ସାମାନ୍ୟ କଥନ କ'ଣ ଦେଇଛି ଆଉ ଥରେ ଲେଖ। ଏକ ସମତଳରେ ଥିବା ଦୁଇଟି ସରଳ ରେଖାକୁ ଏକ ଛେଦକ ଦୁଇଟି ବିନ୍ଦୁରେ ଛେଦ କଲେ ଯଦି ଦୁଇଟି ଏକାନ୍ତର କୋଣର ପରିମାଣ ସମାନ ହୁଏ, ତେବେ ସରଳ ରେଖା ଦୁଇଟି ସମାନ୍ତର। ଉପପାଦ୍ୟ 5ରେ ଏଟା ବିପରୀତ। ସେଠି ସମାନ୍ତର ହଉଥିଲା, ସମାନ୍ତର ହେଲା ପରେ ଏକାନ୍ତର କୋଣ ସମାନ ହଉଥିଲା। ଏଠି କିନ୍ତୁ ଓଲଟା କଥା କହିଛି ପିଲେ। ଏକାନ୍ତର କୋଣର ପରିମାଣ ସମାନ ହେଲେ ଦୁଇଟି ସରଳରେଖା ସମାନ୍ତର। ତାହେଲେ ଦେଖ ପିଲେ, ଆମେ ଦୁଇଟି ସରଳରେଖା କରିବା। ପ୍ରଥମେ ସାମାନ୍ୟ କଥନକୁ ଭଲ କି ଲେଖିବ। ଯାହା ପ୍ରଶ୍ନ ଦେଇଥିବ, ସାମାନ୍ୟ କଥନ ଲେଖି ତାକୁ ଉତାରି ଦବ। ଆଗେ ପ୍ରଥମେ ପିଲେ ସାମାନ୍ୟ କଥନ, ପ୍ରଶ୍ନରେ ଯାହା ଦେଇଥିବ ଉତାରି ଦବ। ତାପରେ ଚିତ୍ର L1 L2, ଛେଦକ ହେଲା କିଏ ପିଲେ? L3। କୋଉ ବିନ୍ଦୁରେ ଛେଦ କରୁଛି? ପି ଆଉ କ୍ୟୁ ବିନ୍ଦୁରେ ଛେଦ କରୁଛି। ଆଉ କୋଣ ନାମ କରିବା 1 2 3 4 5 6 7 8। ତାହେଲେ ଦତ୍ତରେ କ'ଣ ଲେଖିବା ପିଲେ? ଲେଖ। ଦତ୍ତରେ ଲେଖିବ ଯେ L1 L2 ଦୁଇଟି ସରଳ ରେଖା, L3 ଛେଦକ L1କୁ ପି ବିନ୍ଦୁରେ, L2କୁ କ୍ୟୁ ବିନ୍ଦୁରେ ଛେଦ କରେ। ତାହେଲେ ଆଉ ଥରେ କହୁଛି ଶୁଣ। ଦତ୍ତ ହେଲା L1 ଓ L2 ଦୁଇଟି ସରଳ ରେଖା, L3 ଛେଦକ L1କୁ ପି ବିନ୍ଦୁରେ, L2କୁ କ୍ୟୁ ବିନ୍ଦୁରେ ଛେଦ କରେ। ଦତ୍ତ ଦେଇଛି 2 କୋଣ is equal to 8 କୋଣ, 3 କୋଣ is equal to 5 କୋଣ। ଦତ୍ତ ଏକାନ୍ତର କୋଣର ପରିମାଣ ପରସ୍ପର ସମାନ। ତାପରେ ଆମକୁ ପ୍ରମାଣ କରିବାକୁ ପଡ଼ିବ L1 ସମାନ୍ତର L2। ତାହେଲେ ପିଲେ, ଦତ୍ତ ଲେଖିଲ ଯେ L1 L2 ଦୁଇଟି ସରଳ ରେଖା, L3 ଛେଦକ L1କୁ ପି ବିନ୍ଦୁରେ, L2କୁ କ୍ୟୁ ବିନ୍ଦୁରେ ଛେଦ କରେ। ଏକାନ୍ତର କୋଣର ପରିମାଣ ସମାନ। ଦୁଇ କୋଣର ଏକାନ୍ତର କୋଣ କିଏ? 8। ତିନି କୋଣର ଏକାନ୍ତର କୋଣ କିଏ? 5। ତାହେଲେ ଏକାନ୍ତର କୋଣର ପରିମାଣ ସମାନ। ଆମକୁ ପ୍ରମାଣ କରିବାକୁ ପଡ଼ିବ ପିଲେ, L1 ସମାନ୍ତର L2। ପ୍ରମାଣ କ'ଣ କରିବାକୁ ପଡ଼ିବ? L1 ସମାନ୍ତର L2। ତାପରେ ଦେଖ ପିଲେ, ପ୍ରମାଣ। ପିଲେ, ଆମକୁ ପ୍ରମାଣ ନଜର ରଖିବାକୁ ପଡ଼ିବ। ଶୁଣ, ତାହେଲେ ଆମକୁ କ'ଣ ଦେଇଛି ନା ଆମେ ଏକ କୋଣଟା କାହା ସହିତ ସମାନ ମତେ କହିଲ? ତିନି କୋଣ। କି କୋଣ? ପ୍ରତୀପ। ପିଲେ, କି କୋଣ କହିଲ? ପ୍ରତୀପ କୋଣ। ହେଲା, ଏକ କୋଣଟା ତିନି ସହିତ ସମାନ। ତିନି କୋଣଟା କାହା ସହିତ ସମାନ ପିଲେ କହିଲ? ଏକାନ୍ତର କୋଣ ଦତ୍ତ ଏଇଟା କହିଛି, ଏକାନ୍ତର କୋଣର ପରିମାଣ ସମାନ। ତିନି କୋଣ is equal to 5 କୋଣ। ଏଟା ପିଲେ କ'ଣ? ଦତ୍ତ। ତାହେଲେ ଇକ୍ୱେସନ I O 2I ରୁ ଆମେ ପାଇଲୁ, ସମୀକରଣ ଏକ ଏଇ ଦିଟାରୁ ଆମେ ପାଇଲୁ। ତିନି ତିନି କମନ ନେଇଗଲା, ଏକ କୋଣ is equal to 5 କୋଣ। ଏକ କୋଣ 5 କୋଣ କି କୋଣ କିରେ ପିଲେ? ନା ଏଟା ଅନୁରୂପ କୋଣ। ତମେ ଜାଣିଛ ପିଲେ, ଅନୁରୂପ କୋଣ ସମାନ ହେଲେ L1 ସମାନ୍ତର କ'ଣ ହବ? L2। Proof. ପିଲେ, ବୁଝିହେଲା? ତାପରେ ଦେଖ ଥିଓରମ 7। ସାଇଲେନ୍ସ, ମାଙ୍କ ପାଖରେ ସାଇଲେନ୍ସ ଓଭର।